ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ମୁଁ ଆରୁଷ ଚତୁର୍ଥ ଶ୍ରେଣୀରେ ପଢ଼େ। ପତ୍ର ଲେଖିବାର କାରଣ ଏହିକି ଯେ ଖରା ଛୁଟିର ଅବଧିକୁ ଗୋଟିଏ ମାସରୁ 11 ଦିନକୁ କମେଇବା ନିଷ୍ପତ୍ତି ମୋତେ ମର୍ମାହତ କରିଛି। କେବଳ ମୁଁ କାହିଁକି, ମୋ ଭଳି ଏକାଧିକ ଛାତ୍ରଛାତ୍ରୀ ଏହି ନିଷ୍ପତ୍ତିକୁ ନେଇ ଚିନ୍ତିତ ଅଛନ୍ତି। କରୋନା ଯୋଗୁଁ 2 ବର୍ଷ ପରେ ସ୍କୁଲ ଯିବା ନେଇ ଯେତେ ଖୁସି ଥିଲୁ, ଖରା ଛୁଟି କମିବା ନେଇ ସେତେ ବିବ୍ରତ ମଧ୍ୟ ଅଛୁ। ଖରା ଛୁଟି ଗୋଟିଏ ମାସ ହେବ ବୋଲି ଆମେ ଜାଣିଥିଲୁ। ଏ ବର୍ଷ ବି ଆଶା କରିଥିଲୁ। ଗୋଟିଏ ମାସର ଖସଡ଼ା ପ୍ରସ୍ତୁତ ବି ସରିଥିଲା। 10 ଦିନ ଗାଁକୁ, ଆଉ 10 ଦିନ ମାମୁଁ ଘରକୁ, ଆଉ ବଳକା 10 ଦିନ ଖରା ଛୁଟିରେ ସ୍କୁଲ ଦେଇଥିବା ପାଠ କରିବାକୁ ଯୋଜନା ରଖିଥିଲୁ। ହେଲେ ସବୁ ଫସର ଫାଟିଗଲା। ଏବେ କ'ଣ ହେବ? ଏତେ ଖରା ଯେ ସ୍କୁଲରୁ ଫେରିଲା ବେଳକୁ ହାଲିଆ ଲାଗୁଛି। ଏକଥା ଭୁବନେଶ୍ୱର ଜଣେ ସାନ ଭାଇ କହୁଥିବା ମୁଁ ବି ଶୁଣିଛି।
ଆଉ ଏବେ ଯେଉଁ ଖରା ଛୁଟି ହେଉନି, ଦେହରୁ ଝାଳ ବାହାରୁଛି, ଆମେ କ'ଣ କରିବୁ? ଚଲେଇଲା ସବୁ ଥକି ଯାଉଛୁ ଆମେ ଅଧା ବାଟରେ ପାଣି ପିଇବାକୁ ବାଧ୍ୟ, କିନ୍ତୁ ବୋତଲରେ ପାଣି ନଥିବ। ଘରକୁ ଗଲା ପରେ ପାଠ ପଢ଼ିବାକୁ ମନ ହୁଏନି, ଖାଲି ବସି ବସି ବୋରିଂ ଘରେ। ଏବେ କିନ୍ତୁ ସ୍କୁଲ ଆଇଛୁ, ଭଲ ଲାଗୁଛି, ଟିକେ ଭଲ ଲାଗୁଛି। ଆଉ କିନ୍ତୁ ଖରା ଛୁଟି ଟିକେ କମ୍, ଟିକେ ଅଧିକ ଦିନ ହଉ, କ'ଣ ପାଇଁ ନା ଏବେ ବହୁତ ଖରା, ଗ୍ରୀଷ୍ମ ଋତୁ ହେଇଛି, ବହୁତ ଖରା, ସେଇଥିପାଇଁ ଆମ ଦେହରୁ ଝାଳ ବାହାରୁଛି, ଆମେ ଖରା ସହିପାରୁନୁ, ସେଥିପାଇଁ ଆମକୁ ଟିକେ ଛୁଟି ଦରକାର।
ଉକ୍ତ ଛାତ୍ରର ପ୍ରତିକ୍ରିୟା ଆପଣ ଶୁଣିଥିବେ ନିଶ୍ଚୟ। ସାନ ଭାଇଙ୍କ କଥାରେ ମୁଁ ବି ଏକମତ। ମୁଁ ମାନୁଛି 2 ବର୍ଷର ଅନଲାଇନ୍ ପାଠପଢ଼ାରେ ଯଥେଷ୍ଟ ନଥିଲା, ପାଠ ବଳକା ରହିଯାଇଛି। ବଳକା ପାଠ ପଢ଼ିବାରେ ମୋର କିମ୍ବା ମୋ ଭଳି ଛାତ୍ରଛାତ୍ରୀଙ୍କର ସମସ୍ୟା ନାହିଁ, କିନ୍ତୁ ଛୁଟିର ଅବଧିକୁ କମ୍ କରିଦେବା ଯେମିତି ଲାଗୁଛି ଆମର ହକ୍ କିଏ ଛଡ଼ାଇ ନେଇଛି। ଏମିତିକି ପ୍ରବଳ ଖରା ଯୋଗୁଁ କିଛି ପିଲାଙ୍କ ତଣ୍ଟି ଶୁଖିଯାଉଥିବା ମଧ୍ୟ କହୁଥିବା ଟିଭିରେ ଆମେ ଦେଖିଛୁ।
ହଁ, ଆସିଲା ବେଳକୁ ବହୁତ ଗରମ ଲାଗୁଛି, ମୁଣ୍ଡରୁ ଝାଳ ହେଉଛି, ଆଇବାକୁ ହାଲିଆ ଲାଗୁଛି। ଆଉ ସ୍କୁଲ ଆସିବା ପାଇଁ ଟିକେ ଭଲ ଲାଗୁନି, ହେଲେ ବି ଟିକେ ବାଧ୍ୟ ହେଇକି ଆସୁଛୁ, ସେଇଆ ପାଠ ପଢ଼ା ହେଉଛି।
ଏବେ ବିଚାର ଆପଣଙ୍କର। ଛୁଟିର ଅବଧି ବୃଦ୍ଧି ସମ୍ପର୍କରେ ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ଅବଗତ କରାଇବେ ବୋଲି ମୋର ଆଶା। ଇତି ଆପଣଙ୍କର ବିଶ୍ୱସ୍ତ ଆରୁଷ।